ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ସକାଳ ସକାଳ କେମିତି ଖରା ଆଜି ହେଲାଣି, ପ୍ରବଳ ଗରମ ଆଜି। ଟିକେ ମାର୍କେଟ ଯାଇଥିଲି ଫ୍ରେଣ୍ଡସ୍, ସକାଳ ମାର୍କେଟ ଯାଇଥିଲି ଟିକେ ଧାନ କୁଟିବା ପାଇଁ। ତେଣୁ ଛକରୁ ପକୁଡ଼ି ଆଉ ତରକାରୀ ନେଇ ଆସିଛି, ମୁଢ଼ି ଖାଇବା। ଆମ ବିବୁ ନାଇଁ ବାଢ଼ି ସାରିଲାଣି। ମୁଢ଼ି ଖାବ ବାବା, ମୁଢ଼ି ଖାବୁ। ଆମ ବିବୁ ମୁଢ଼ି ବାଢ଼ୁଛି। ଅଳ୍ପ ଦେ, ଅଳ୍ପ ପକାନି ବାପା। ହଁ, ପକାନି। ତୁ ଦାନ୍ତ ଘଷୁଛୁ ବାପା? ଦାନ୍ତ ଘଷୁଛୁ? କିଛି ଦେଇ ଖାବୁ କି? ଆଳୁଦମ ଆଉ ପକୁଡ଼ି। ଆଉ ଦିନ, ଆଉ ଦିନ, ଆଉ ମୁଢ଼ି ଦିନ, ଆଉ ମୁଢ଼ି ଦିନ। ସେଟା କିଏ ଖାବ? ସେଟା କିଏ ଖାବ? ହଁ, ବା ଖାବେ। ଆଉ ଆଳୁଦମ କେଟା କି ବାର ଆଳୁଦମ କେଟା? ହୁଁ, ଆଳୁଦମ ଏଇଟା ତ। ପକୁଡ଼ି ଖା, ପକୁଡ଼ି ଖା। କଟି ଯାଉଛି। ବିଟ୍ ଡାଲି ନା? ବିଟ୍ ଡାଲି ଆଉ କଖାରୁ ଘଣ୍ଟ। ଭେଣ୍ଡିଟା କି ସବୁ ଭଜା, ମସଲା ଭଜା, ଭେଣ୍ଡି, ଭେଣ୍ଡି ମସଲା, ବିଟ୍ ଡାଲି ନା? ବିଟ୍ ଡାଲି ଭାତ ବଢ଼ିଆ ଲାଗେ। ବିଟ୍ ଡାଲି ଟିକେ ପତଳାରେ ନା ଖାଇତେ ଭଲ ଲାଗେ।
ବଢ଼ିଆ ହେଲା ନା?
ହବ, ଚଳିବ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ 12ଟା ହେଲାଣି। ତ ଗରମ ବି ପ୍ରବଳ, ସକାଳ ବହୁତ ଖରା ହେଇଥିଲା। ଏବେ ଆକାଶ ପୁରା ମେଘୁଆ କରିଦେଇଛି। ଦେଖନ୍ତୁ, ମୁଁ ଆମ ନୂଆ ଘର ଦେଖାଉଛି କେମିତି କାମ ହେଇଛି। ଦେଖନ୍ତୁ, ଏଇଟା ବହୁତ ବଡ଼ ହଲ୍ ଗୋଟେ ଟାଣା ହେଇଛି ଏଇଟା। ଚାଳ କାମ କମ୍ପ୍ଲିଟ୍ ହେଇସାରିଛି, ବାକି ତଳି ମାଜିଆ ହେବ। ଏବେ ହେବନି, ଆଉ 2-3 ମାସ ପରେ ହେବ। ଏ ଚାଳିଆଟାରେ ଗୋଟେ ଚୁଲି ହେବ, ଏଇ ଜାଗାରେ ଗୋଟେ ଚୁଲି ହେବ, ଆଉ ତାପରେ ଗୋଟେ ରହିବ ଏପଟେ ସାଇଡ଼ରେ ଧାନ କରି ରହିବ ଗୋଟେ, ଆଉ ସେପଟେ ଗୋରୁ ଛେଳି ଏସବୁ ବାନ୍ଧାଯିବ। ତ ସେଇ ପାଇଁ ଗୋଟେ ବଡ଼ ଲମ୍ବା ଚାଳି ଗୋଟେ କରିଦିଆହେଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଲଙ୍କା ଗଛରେ ପୁଣି ଲଙ୍କା ଆସିଗଲାଣି, ଧରିଗଲାଣି, ଏଇ ଧରିଗଲାଣି ଲଙ୍କା। ଆଉ ଗୋଟେ ସପ୍ତାହ ପରେ ଏଗୁଡ଼ାକ ହେଇଯିବ। ଦେଖନ୍ତୁ, ପ୍ରାୟ ଗଛରେ ଲଙ୍କା ହେଇଯାଇଛି। ତ ଏବେ ଟିକେ ବିଲକୁ ପଳେଇ ଆସିଛି। ବିକାଳ ସମୟରେ ଟିକେ ବିଲ ଆଡ଼େ ବହୁତ ଥଣ୍ଡା ପଡ଼ୁଛି ଆଜି। ଦେଖନ୍ତୁ, କେତେ ସୁନ୍ଦର ତଳି ହେଇଛି ଆମର ଧାନ ତଳି। କାଲି ତଳିରେ ଆମ ସାର ପଡ଼ିବ। କେତେ ବଡ଼ ତଳି ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇ ଆସିଲାଣି। ତ ଦେଖନ୍ତୁ, ସେଇ ଯେଉଁ ବାଉଁଶ ଗଛ ଦିଶୁଛି, ସେ ବାଉଁଶ ଗଛ ପାଖରୁ ତଳେ ପାଖରୁ ପୁରା ଏମିତି ସେ ଲିମ୍ବ ଗଛ ଯାଏ ଆମର ଧାନ ରୁଆ ହେବ। ଦେଖନ୍ତୁ, ଏଟା ଆଜି ଘାସ ମରା ଦିଆହେଇଛି। ତ ଆମର ଏଟା ଚାଷ ଏରିଆ, ତେଣୁ ଚାଷ ନ କରିବା ତ କିଛି କରିହେବନି। ତ ପୁଣି ପରିବା ଚାଷ, ଧାନ ଚାଷ ପରେ ପରିବା ଚାଷ ଆଉ ଥରେ ହେବ। ଜଣେ ଜଣେ କାକୁଡ଼ି ଲଗେଇବେ ନାହିଁ, ଲଙ୍ଗଳ କରିଦେଲେଣି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଚ୍ୟାନେଲକୁ ଟିକେ ଆଗକୁ ବଢ଼ାନ୍ତୁ। ନମସ୍କାର।